ଜହରର ହବ୍ ପାଲଟିଛି କି ରାଜଧାନୀ? ସୋମବାର ଡ୍ରଗ୍ସ ଦଲାଲ, ଆଜି 5 ସପ୍ଲାୟର ଗିରଫ ପରେ ବଢ଼ିଛି ଚିନ୍ତା। ପୁଣି ଭୁବନେଶ୍ୱରରୁ ଜବତ ହୋଇଛି 25 ଲକ୍ଷ ଟଙ୍କାର ବ୍ରାଉନସୁଗାର। ମୈତ୍ରୀ ବିହାର ଥାନା ଅଞ୍ଚଳରେ ଚାଲିଥିଲା ଧଳା ଜହର କାରବାର। 254 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ବେଳେ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏମାନେ ଡ୍ରଗ୍ସ ସପ୍ଲାଏ କରୁଥିବା ନେଇ ପୋଲିସକୁ ମିଳିଛି ବଡ଼ ସୁରାକ। ଏମାନଙ୍କଠାରୁ 3ଟି ବାଇକ୍, 3000 ଟଙ୍କା ଓ ନିଶା ଦ୍ରବ୍ୟ ଜବତ ହୋଇଛି। 5 ଅଭିଯୁକ୍ତଙ୍କ ଭିତରୁ ଜଣେ ରାଜେନ୍ଦ୍ର ମହାପାତ୍ର ନାଁରେ ରହିଛି 2ଟି ମାମଲା। ଯୁବପିଢ଼ିଙ୍କୁ ନଷ୍ଟ କରୁଥିବା ଧଳାଜହର ପାଇଁ କମିଶନରେଟ୍ ପୋଲିସ ଚଳାଇଛି ସ୍ପେଶାଲ ଡ୍ରାଇଭ୍।
ଏମାନେ जो 5 ଜଣେ ଧରା ପଡ଼ିଛନ୍ତି, ତାଙ୍କ ସାଙ୍ଗେ 254 gram brown sugar, 3 motorcycle and 3500 ଟଙ୍କା ତାଙ୍କ ପାଖରେ କ୍ୟାସ୍ ଥିଲା। ବିଭିନ୍ନ ଦିଗର ଆମେ ଆମର जो ତନ୍ତ୍ର ଅଛି, ସିଷ୍ଟମ ଏବଂ ନେଟୱାର୍କକୁ ମଜବୁତ କରିକେ ଆମେ ଅଗ୍ରଗତି କରୁଛୁ, ଯାହାଦ୍ୱାରା ଯୁବା ପିଢ଼ିକୁ ପହଞ୍ଚିଥିବା ସପ୍ଲାଇରେ ଭାରି କମି ଆସିବ और युवा पीढ़ी को भी ତାଙ୍କ ସାଙ୍ଗେ ବି ଆମର जो rapport and interaction and awareness program another side ବି ଜାରି ରହିଛି।
ସୋମବାର ଗିରଫ ହୋଇଥିଲା ଡ୍ରଗ୍ସ ଦଲାଲ ରଶ୍ମି ରଞ୍ଜନ ଭୋଳ। ଲାପଟପ୍ ବ୍ୟାଗରେ କରୁଥିଲା ବ୍ରାଉନସୁଗାର ବେପାର। ରଶ୍ମି ନିକଟରୁ 265 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା କମିଶନରେଟ୍ ପୋଲିସ। ଜବତ ଡ୍ରଗ୍ସର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ଚଢ଼ାଉ ବେଳେ ଏକ ବୁଲେଟ୍ ଗାଡ଼ି, 31,000 ଟଙ୍କା ଓ ମୋବାଇଲ ଜବତ କରିଥିଲା। କିଛି ଇଞ୍ଜିନିୟରିଂ ଛାତ୍ରଙ୍କୁ ଏହି ନିଶା ଦ୍ରବ୍ୟ ବିକ୍ରି ପାଇଁ ଯୋଜନା କରିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଜଟଣୀ ଗେଟ୍ ନିକଟରେ ମାଡ଼ି ବସିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗିରଫ ଅଭିଯୁକ୍ତଙ୍କ ମୋବାଇଲରୁ ପୋଲିସକୁ ମିଳିଛି ଡ୍ରଗ୍ସ କାରବାରର ପୁରା ସପ୍ଲାଇ ଚେନ୍।
ଜଣେ ରଶ୍ମି ଏଲିଆସ ରଶ୍ମି ରଞ୍ଜନ ଭୋଲ, ଯିଏକି ଖୋର୍ଦ୍ଧା ଜନ୍ତିଆ ଏରିଆର ବାସିନ୍ଦା, ତାଙ୍କୁ ଜଟନୀ ଗେଟ୍ ପାଖରେ ଇଣ୍ଟରସେପ୍ଟ କଲେ ଏବଂ ତାଙ୍କ ପାଖରୁ 265 ଗ୍ରାମ ବ୍ରାଉନ ସୁଗର ବରାମଦ ହେଲା। ଏଇ जो ବର୍ତ୍ତମାନ ସପ୍ଲାଇ ଚେନ୍ର ଏ ମିଡିଲର ଡ୍ରଗ୍ ଡିଲରଠୁ ଏଠି ପହଞ୍ଚିବାଟା ମିଡିଲର ସ୍ଥିତିରେ ପ୍ରାଇମା ଫେସି ଜାନକାରୀ ମିଳୁଛି।
କେବଳ ଯେ ବ୍ରାଉନସୁଗାର ତାହା ନୁହେଁ, ଏକାଧିକ ପାନ ଦୋକାନରେ ମିଳୁଛି ଗଞ୍ଜେଇ ଭର୍ତ୍ତି ସିଗାରେଟ୍। କିଛିଦିନ ପୂର୍ବରୁ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ନିଶା ସେବନ କରୁଥିବା ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ବ୍ୟବସାୟ କରୁଥିବା ଦୋକାନୀକୁ ମଧ୍ୟ ବାନ୍ଧିଥିଲା। ତଥାପି ସୁଧୁରୁନି ସ୍ଥିତି। କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।